ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତଃ। ପ୍ରତ୍ୟେକ ନାରୀ ଜାତିକି ଯିଏ ମା ଭଳିଆ ଦେଖନ୍ତି, ତାଙ୍କୁ ହିଁ ପଣ୍ଡିତ କୁହାଯାଏ। ଯେଉଁମାନେ ମା ରୂପରେ ଅନ୍ୟମାନଙ୍କ ସ୍ତ୍ରୀଙ୍କି ଦେଖନ୍ତିନି, ସେମାନଙ୍କୁ ପଣ୍ଡିତ କୁହାଯିବନି। ଆଉ କାହାକୁ ପଣ୍ଡିତ କୁହାଯାଏ ନା, ପରଦ୍ରବ୍ୟେଷୁ ଲୋଷ୍ଠବତ୍, ଅନ୍ୟମାନଙ୍କର ସମ୍ପତ୍ତିକି, ଧନ ସମ୍ପତ୍ତିକି ଯିଏ ମାଟି ଗୋଡ଼ି ଭଳିଆ ଦେଖେ ବା ଦେଖନ୍ତି, ତାଙ୍କୁ କୁହାଯାଏ ପଣ୍ଡିତ। ଆତ୍ମବତ ସର୍ବଭୂତେଷୁ, ନିଜ ଭଳିଆ ଯିଏ ଅନ୍ୟମାନଙ୍କୁ ଦେଖନ୍ତି ବା ସାରା ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ଯିଏ ବସୁଧୈବ କୁଟୁମ୍ବକମ୍, ବସୁଧାରେ ଯେତେ ଅଛନ୍ତି ସମସ୍ତଙ୍କୁ ଯିଏ ନିଜ କୁଟୁମ୍ବ ଭଳିଆ ବା ନିଜ ଭଳିଆ ଦେଖନ୍ତି, ନିଜ ଭଳିଆ ଦେଖି ଅନ୍ୟମାନଙ୍କୁ ଦୟା ପ୍ରଦର୍ଶନ କରନ୍ତି, ସେମାନଙ୍କୁ ପଣ୍ଡିତ କୁହାଯାଏ। ସେମାନେ ହେଉଛନ୍ତି ପଣ୍ଡିତ, ସେମାନେ ହେଉଛନ୍ତି ସାଧୁ, ସେମାନେ ହେଉଛନ୍ତି ସନ୍ନ୍ୟାସୀ, ସେମାନେ ହେଉଛନ୍ତି ଗୁରୁ, ସେମାନେ ହେଉଛନ୍ତି ଆଚାର୍ଯ୍ୟ, ସେମାନେ ହେଉଛନ୍ତି ଗୋସ୍ୱାମୀ।